ବରଗଡ଼ ତୋରା ସୂତା ମିଲ୍ ଛକଠାରେ ଚାଲୁଥିବା ସଟ୍ଟା ଖେଳ ଉପରେ ଚଢ଼ଉ। ପ୍ରେସ୍ କଲୋନୀରେ ସରକାରୀ କ୍ୱାର୍ଟରଗୁଡ଼ିକୁ ବୁଲଡୋଜର ଲଗାଇ ଭଙ୍ଗାଯାଇଛି। ଆଜି ରାତିରେ ସବୁ ମାଲ ସଫା ହୋଇଯିବ ବୋଲି ଚାରିଆଡ଼େ ଚର୍ଚ୍ଚା। କୋଲକାତା ଡିସିପିଙ୍କ ବିରୋଧରେ ଏଲ୍ଓସି। ପୁରୀରେ ପ୍ରବଳ ଡକାୟତ। ଆଜି ପୁଣି 5 ଜଣ ଡକାୟତକୁ ଗିରଫ କରିଛି ପୁରୀ ସମୁଦ୍ରକୂଳ ଥାନା ପୋଲିସ। ଯୁବତୀଙ୍କୁ ଗାଁ ଦାଣ୍ଡରେ ହାଣିଦେଲେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଝରିଟା ଗାଁରେ ବୀଭତ୍ସ ହତ୍ୟାକାଣ୍ଡ। ନ୍ୟାୟ ପାଇଁ ଧାରଣାରେ ବସିଥିବା ପ୍ରେମିକାକୁ ହତ୍ୟା। ସମସ୍ତଙ୍କ ସାମ୍ନାରେ ହାଣି ମାରିଦେଲା ପ୍ରେମିକର ଭାଇ। ପ୍ରେମିକଙ୍କ ଘର ସମ୍ମୁଖରେ 3 ବର୍ଷର ଝିଅକୁ ଧରି ଧାରଣାରେ ବସିଥିଲେ ପୂଜା ସ୍ୱାଇଁ ନାମକ ମହିଳା। କିଛି ସମୟ ପୂର୍ବରୁ ଯୁବତୀ ଜଣଙ୍କ ନ୍ୟାୟ ଦାବି କରିଥିଲେ। ଇଣ୍ଡିଆନ୍ ରେଡ୍କ୍ରସ୍ ସୋସାଇଟି ଆଞ୍ଚଳିକ ଶାଖା, କମିଶନରେଟ୍ ପୋଲିସ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜୟ ଓଡ଼ିଶା ସହଭାଗିତାରେ ରବିବାର 3/5/2026 ତାରିଖ ଦିନ ପୃଥକ ପୃଥକ ସ୍ଥାନରେ ଦୁଇଟି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ ଆଇସିଏମ୍ଏଆଇ ଏବଂ ୟୁନିଟ୍ 4 ସ୍ଥିତ ରେଡ୍କ୍ରସ୍ ଭବନରେ ଆୟୋଜିତ ହୋଇଥିବା ରକ୍ତଦାନ ଶିବିରରେ ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ଏବଂ ସାଧାରଣ ଜନତା ସ୍ୱେଚ୍ଛାକୃତ ଭାବେ ସାମିଲ ହୋଇ ରକ୍ତଦାନ କରିଥିଲେ। କେନ୍ଦ୍ରୀୟ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ପକ୍ଷରୁ ଦବଙ୍ଗ ଆଇପିଏସ୍ ଅଫିସର ଅଜୟ ପାଲ ଶର୍ମାଙ୍କୁ ଆଗାମୀ 5 ବର୍ଷ ପାଇଁ ପଶ୍ଚିମବଙ୍ଗରେ ନିଯୁକ୍ତି ପାଇଁ ସୁପାରିଶ ହୋଇଥିବା ଖବର ଆସୁଛି। ଯଦି ଏହା ସତ୍ୟ, ତେବେ ଏହାକୁ ଏକ ସଠିକ୍ ଓ ଦୃଢ଼ ପଦକ୍ଷେପ ବୋଲି ଧରାଯିବ। ଶାସନ ବ୍ୟବସ୍ଥାରେ କଡ଼ା କାର୍ଯ୍ୟାନୁଷ୍ଠାନ ଓ ଶୃଙ୍ଖଳା ରକ୍ଷାରେ ଏମିତି ଅଧିକାରୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ।